ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 1 ନମ୍ବର ପାରିକୋଳ ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମାମାଲି ଦାସ ମନୋନୀତ ହୋଇଛନ୍ତି। ପ୍ରଥମେ ମହାଲଣ୍ଡା ପଞ୍ଚାୟତରେ ସେ ସରପଞ୍ଚ ହୋଇ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସିତ ହେଲା ପରେ ଏବେ ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମାମାଲି ଦାସ ହୋଇଛନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତା ଗୃହିଣୀ। ସମାଜସେବା କରିବା ତାଙ୍କର ଧର୍ମ ଅଟେ। ଏହିପରି ଭାବରେ ମାମାଲିଙ୍କ ନିର୍ମଳ ଶାସନ ଦେଖି ଦଳ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥିତ୍ୱ କରିଛନ୍ତି।
ନମସ୍କାର, ମୁଁ ମାମାଲି ଦାସ, ହିନ୍ଦୋଳ ପାରିକୋଳ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଟିକେଟ୍ ପାଇଛି ଶଙ୍ଖ ଦଳରୁ, ବିଜେଡି ଦଳରୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟିକା ସୀମାରାଣୀ ନାୟକଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ବାକି ଥିବା ଅଧୁରା ସବୁ କାମ ନିଶ୍ଚିନ୍ତ ରୂପେ ମୋ ଅଞ୍ଚଳବାସୀଙ୍କ ପାଇଁ କରିବି। ଯାହା ଯାହା ବାକି କାମ ବାକି ଅଛି, ଯାହା ଅସୁବିଧା ଅଛି, ନିଶ୍ଚିନ୍ତ ରୂପେ ଦୂର କରିବି। ଧନ୍ୟବାଦ।
ତ ଆଜି ଏଇ ପାଟଲା ଗ୍ରାମ ପଞ୍ଚାୟତ ବାଙ୍କିଡ଼ି ଗାଁରେ ଆମର ପ୍ରଚାର ପ୍ରସାର ଚାଲିଛି ଶଙ୍ଖ ଚିହ୍ନ ତରଫରୁ, ବିଜୁ ଜନତା ଦଳ ତରଫରୁ। ପ୍ରଚାର ପ୍ରସାର ବେଳେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ସମସ୍ୟା ରହୁଛି। ଯେଉଁ ସମସ୍ୟା କି କେଉଁଠି ଇଣ୍ଟରନାଲ ମେନ୍ ରାସ୍ତା ତ ସବୁ ପ୍ରାୟ ସରିଗଲାଣି, ଇଣ୍ଟରନାଲ ରୋଡ଼ ଗୁଡ଼ିକ କେଉଁଠି କେମିତି ରହିଛି ତାର ସମାଧାନ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ରହୁଛି। କେଉଁଠି କୋଠଘର, କେଉଁଠି ରାସ୍ତା, କେଉଁଠି ପୋଖରୀ, ଏଇସବୁ ଦାବି ଆପତ୍ତି ଲୋକଙ୍କର ରହୁଛି। ତେଣୁ ସେ ଯେଉଁ ଯାହା ଯାହା ପବ୍ଲିକ ଦାବି ଆପତ୍ତି କରୁଛନ୍ତି, ଆମେ ତାକୁ ଡାଏରୀରେ ନୋଟ୍ ବି କରୁଛୁ। ଆମେ ଆଗାମୀ ଦିନରେ ଜିତିଲା ପରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ନିହାତି
ହିନ୍ଦୋଳୁ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ ଖବର।